ଲକ୍‌ଡାଉନ୍ ସମୟରେ ସହଯୋଗ କରିବା ପାଇଁ ଓଡ଼ିଶାର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି ଓଡ଼ିଶା ପୋଲିସ ଡିଜି। ଏହି ସମୟରେ ନିଜର ଜୀବନକୁ ବାଜି ଲଗାଇ କାର୍ଯ୍ୟ କରୁଥିବା ସମସ୍ତ ଡାକ୍ତର, ନର୍ସ, ମେଡିକାଲ କର୍ମଚାରୀଙ୍କୁ ବିଶେଷ ଭାବରେ ଧନ୍ୟବାଦ ଜଣାଇଛନ୍ତି। ଏହି ଲକ୍‌ଡାଉନ୍ ସମୟରେ ନିଜର ଅଭିଯୋଗ ପାଇଁ ଥାନା ଓ ଏସ୍ପି ଅଫିସ ଆସିବା ଅସମ୍ଭବ, ତେଣୁ ରାଜ୍ୟବାସୀଙ୍କ ପାଇଁ ୫୦୦ ହେଲ୍ପଲାଇନ ନମ୍ବର ପୋଲିସ ୱେବସାଇଟ୍ରେ ଉପଲବ୍ଧ ରହିଛି। କେବଳ ପୋଲିସ ଭିତ୍ତିକ କଲ୍ କରିବା ପାଇଁ ଅନୁରୋଧ କରିଛନ୍ତି ପୋଲିସ ଡିଜି ଅଭୟ।
ଓଡ଼ିଶାର ଭାଇ ଓ ଭଉଣୀମାନେ, ଲକଡାଉନକୁ ସଫଳ କରିବାରେ ଆପଣମାନଙ୍କ ସହଯୋଗ ପାଇଁ ଧନ୍ୟବାଦ। ଡାକ୍ତର, ନର୍ସ ଏବଂ ହେଲ୍ଥ ୱାର୍କରକୁ ବିଶେଷ ଧନ୍ୟବାଦ। ଲକ୍‌ଡାଉନ୍ ସମୟରେ ନିଜର ଅସୁବିଧା ବା ଅଭିଯୋଗ ଜଣାଇବାକୁ ଆପଣମାନେ ଥାନା ବା ଏସ୍ପି ଅଫିସ ଆସିବା ସମ୍ଭବ ନୁହେଁ। ତେଣୁ ଆମେ ଆମର ଟେଲିଫୋନ୍ ହେଲ୍ପଲାଇନ୍ ସିଷ୍ଟମକୁ ଶକ୍ତିଶାଳୀ କରୁଛୁ। ପ୍ରତ୍ୟେକ ଜିଲ୍ଲା ପୁଲିସର ଏକାଧିକ ଟେଲିଫୋନ୍ ହେଲ୍ପଲାଇନ୍ ଅଛି। ପ୍ରତ୍ୟେକ ଥାନାରେ ମଧ୍ୟ ମିନିମମ୍ ଗୋଟିଏ ଟେଲିଫୋନ୍ ଲାଇନ୍ କାମ କରୁଛି। ପୁଲିସ କର୍ମୀ ଟେଲିଫୋନ୍ ରିସିଭ୍ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ଏହି ସମସ୍ତ ୫୦୦ରୁ ଉର୍ଦ୍ଧ୍ୱ ଟେଲିଫୋନ୍ ଲାଇନ୍କୁ ଆପଣଙ୍କ ଜାନକାରୀ ପାଇଁ ପବ୍ଲିସାଇଜ୍ କରୁଛୁ। ଓଡ଼ିଶା ପୋଲିସ ୱେବସାଇଟ୍ରେ ଏଭଳି ୫୦୦ରୁ ଉର୍ଦ୍ଧ୍ୱ ନମ୍ବର ଦିଆଯାଇଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ କେବଳ ପୁଲିସ ରିଲେଟେଡ୍ ଏବଂ ଜରୁରୀ ଅସୁବିଧା ଓ ଅଭିଯୋଗ ପାଇଁ ଏହାର ବ୍ୟବହାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ।